ଅଧରଂ ମଧୁରଂ ଗ୍ରସିତଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରମ୍। ଅଖିଳ ଅର୍ଥ ହେଉଛନ୍ତି ବିଶ୍ୱ। ତେଣୁ ବିଶ୍ୱକୁ ମଧୁମୟ କରିବା ପାଇଁ ଆଜି ଦିନରେ ଅଧର ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ଯେଉଁ ମାଟି ହାଣ୍ଡିରେ ପଣାକୁ ମହାପ୍ରଭୁ ପିଇକିରି ତାଙ୍କର ଆଶୀର୍ବାଦ ଦ୍ୱାରା ଯେତେ ଆଗୁଆ ପ୍ରାଚୀନ ପରମ୍ପରା ଥିଲା, ଜନପଦ ଧ୍ୱଂସ ହୋଇଯାଉଥିଲା, ମହାପ୍ରଭୁଙ୍କ ରଥାରୂଢ଼ ଯେତେ ସବୁ ଅଶରୀରୀ ଆତ୍ମାମାନଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ।
ଭଗବାନ ଯେମିତି ଜଗନ୍ନାଥ ପ୍ରଥମେ ଆଗ ତାଙ୍କର ଦ୍ୱାରପାଳକୁ ଖୁଆଇ ସାରିଲେ ନିଜେ ଖାଆନ୍ତି, ସେଇଭଳି ଆଜି ମହାପ୍ରଭୁ ସମସ୍ତଙ୍କୁ ବିଦାୟ କରିବେ। କ'ଣ ଦେଇକି ବିଦାୟ କରିବେ? ଏ ଅଶରୀରୀମାନେ ଏଥିରେ ପାଇବେ, ଦେବତାମାନେ ପାଇବେ, ଭୂତ ପ୍ରେତ ମାନେ ପାଇବେ, ଯେଉଁମାନେ ନ ପାଉଛନ୍ତି ସେମାନେ ପାଇବେ, ଯେଉଁମାନେ ପାଉଛନ୍ତି ସେମାନେ ମଧ୍ୟ ପାଇବେ।
ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଏବେ ସରି ସରି ଆସୁଛି। ରଥାରୂଢ଼ ବିଗ୍ରହଙ୍କର ଗତକାଲି ସୁବର୍ଣ୍ଣବେଶ ପରେ ଆଜି ଅଧରପଣା ନୀତି, ଆସନ୍ତାକାଲି ନୀଳାଦ୍ରି ବିଜେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଗୋଟେ ମାନବୀୟ ଲୀଳା। ପ୍ରତ୍ୟେକଟି ପରିବାର କାହାଣୀକୁ ନେଇ ମହାପ୍ରଭୁ ଏଠି ଲୀଳାଖେଳା କରୁଛନ୍ତି। ଚାରିଧାମରୁ ମଧ୍ୟ ଇଏ ହେଉଛି ଗୋଟେ ଅନ୍ୟତମ ଧାମ। ବିଶେଷ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ଏବଂ ଡକ୍ଟର ରାମଚନ୍ଦ୍ର ଦାସ ମହାରାଜ ଅଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ପ୍ରତ୍ୟେକଟି ଗୋଟେ ଗୋଟେ ଲୀଳା ରହିଛି, ପ୍ରତ୍ୟେକଟି ପରିବାରର କାହାଣୀକୁ ନେଇକି ଆଧାର କରାଯାଇଛି। ଯେଭଳି ଭାବେ ଆମେ ହେରା ପଞ୍ଚମୀର ନୀତି କଥା କହିପାରିବା, ନହେଲେ ନୀଳାଦ୍ରି ବିଜେ ଦିନ ମାନଭଞ୍ଜନର କଥା କହିପାରିବା।
ଅଧରଂ ମଧୁରଂ ଗ୍ରସିତଂ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରମ୍। ଅଖିଳ ଅର୍ଥ ହେଉଛନ୍ତି ବିଶ୍ୱ। ତେଣୁ ବିଶ୍ୱକୁ ମଧୁମୟ କରିବା ପାଇଁ ଆଜି ଦିନରେ ଅଧର ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ଯେଉଁ ମାଟି ହାଣ୍ଡିରେ ପଣାକୁ ମହାପ୍ରଭୁ ପିଇକିରି ତାଙ୍କର ଆଶୀର୍ବାଦ ଦ୍ୱାରା ଯେତେ ଆଗୁଆ ପ୍ରାଚୀନ ପରମ୍ପରା ଥିଲା, ଜନପଦ ଧ୍ୱଂସ ହୋଇଯାଉଥିଲା, ମହାପ୍ରଭୁଙ୍କ ରଥାରୂଢ଼ ଯେତେ ସବୁ ଅଶରୀରୀ ଆତ୍ମାମାନଙ୍କୁ ତୃପ୍ତ କରିବା ପାଇଁ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ଏବଂ ଆଉ ଗୋଟିଏ କଥା ମନେ ପଡ଼ୁଛି, ଶଙ୍କର ଭଗବାନ ହେଉଛନ୍ତି ଶିବ ଶଙ୍କର ପ୍ରଳୟଙ୍କର, ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ। ତେଣୁ ସିଏ ଯେତେବେଳେ ହଳାହଳ ପାନ କରିଛନ୍ତି, ତେଣୁ ତାଙ୍କର ଯେଉଁ ତୃତୀୟ ଚକ୍ଷୁର ଯେଉଁ ନଜର ସାରା ବିଶ୍ୱ ସବୁବେଳେ ଧ୍ୱଂସମାନ ହେବାକୁ ବସିଥାଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ଅଧରରେ ଯେଉଁ ଅଛି ବଂଶୀଟି ଆପଣ ଦେଖୁଛନ୍ତି, ସେଇଟା ହେଉଛନ୍ତି ଶଙ୍କର ଭଗବାନ ନିଜେ ଅଧରାମୃତ ପାନ କରୁଛନ୍ତି। ତେଣୁ ମହାପ୍ରଭୁ ନିଜେ ତାକୁ ବର୍ତ୍ତମାନ ଅଧରାମୃତ ପାନ କରାଉଛନ୍ତି। ଆଜି ସେଇ ଦିନ ଆସିଛି, ପ୍ରଶାସନ ବି ଚେଷ୍ଟିତ, ସମସ୍ତେ ଚେଷ୍ଟିତ, ମହାପ୍ରଭୁଙ୍କର ସେ ଯେଉଁ ସୁବାସିତ ପଣା କେତେବେଳେ ହେବ, ମହାପ୍ରଭୁଙ୍କର ଅଧର ଚୁମ୍ବିତ ପଣା। ତେଣୁ ସେଇ ଉଚ୍ଛିଷ୍ଟକୁ ପାନ କରିକିରି ସମସ୍ତ ବିଶ୍ୱ ଆଜି ମହାମାରୀରୁ ମୁକ୍ତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ମହାପ୍ରଭୁ ଆଜି ସେଇ ଯେଉଁ ତାଙ୍କର ବିଶ୍ରାମ କରିବେ, ଯେତେବେଳେ ନୀଳାଦ୍ରି କନ୍ଦରକୁ ଯିବେ ଆସନ୍ତାକାଲି ନୀଳାଦ୍ରି ବିଜୟ ବୋଲି କୁହାଯାଏ। ଆଜି ହେଉଛି ଅଧରପଣା। ଅଧରପଣା ବର୍ତ୍ତମାନ ସୁପକାର ସେବକ ଅଛନ୍ତି ଆମ ଗହଣରେ ମହାସୁଆର, ସେ ପ୍ରସ୍ତୁତ କରିବେ, ପୂଜାପଣ୍ଡା ତାଙ୍କୁ ସଂସ୍କାରିତ କରିକି ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିବେ।
ମୋ ସହିତ ମଧ୍ୟ ବରିଷ୍ଠ ସୁପକାର ସେବାୟତ ଅଛନ୍ତି। କିଭଳି ଦେଖୁଛନ୍ତି ଆଜିର ଦେଖନ୍ତୁ ଅଧର ନୀତି ଏବଂ ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି ଯେ ବିଶ୍ୱ ମହାମାରୀ ମଧ୍ୟ ଅଧରପଣା ପାଇସାରିବା ପରେ ଯେଉଁ ଷୋଡ଼ଶ ହୁଅନ୍ତୁ, ରଥ ଚାରିପକ୍ଷ ହୁଅନ୍ତୁ, ତ ଦୂରେଇ ଯିବ ବୋଲି ବିଶ୍ୱାସ ରହୁଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ପ୍ରଥମେ ମନରେ ପ୍ରଶ୍ନ ଆସେ ଯେ ଅଧରପଣା କ'ଣ ପାଇଁ হয়, ଅଧରପଣା କାହିଁକି କରାଯାଏ ମହାପ୍ରଭୁଙ୍କ ପାଖରେ? ଏ ନବାଦିନିକ ଯାତ୍ରା ଭିତରେ ଅଧରପଣାର ମାର୍ମିକ ଅର୍ଥ କ'ଣ? ଏ ପ୍ରକୃତରେ ଏହାର ମାର୍ମିକ ଅର୍ଥକୁ ଯଦି ଖୋଜାଯାଏ, ଦେଖାଯାଏ ଯେ ଅଧରକୁ ଲାଗିକରି ଯେଉଁ ହାଣ୍ଡି ଗୁଡ଼ିକ ତିଆରି କରାଯାଇଥାଏ କୁମ୍ଭକାର ସେବକଙ୍କ ଦ୍ୱାରା, ସେ ହାଣ୍ଡିରେ ଏଇ ପଣା ପ୍ରସ୍ତୁତ କରାଯାଏ। ଏ ପଣା ପ୍ରସ୍ତୁତ କରିବାର ଅର୍ଥ ପ୍ରସ୍ତୁତ କାହିଁକି ବି କରାଯାଏ, ଏ ପ୍ରସ୍ତୁତ କଲେ କ'ଣ ହୁଏ, ଏ ଭୋଗ ସରିଲା ପରେ କେଉଁମାନେ ପାଆନ୍ତି, ଯେତେ ରହିଲେ ଯେତେ ଆମର ଯେଉଁ ମଣିଷ ଯୋନି ଜନ୍ମଠୁ ଉଦ୍ଭିଜ ଅଣ୍ଡଜ ଭେଷଜଠୁ ଆରମ୍ଭ କରି ପ୍ରେତାଦି ଯୋନି ପର୍ଯ୍ୟନ୍ତ ଏଇ ଯେତେକ ଯୋନି ଜନ୍ମ ପ୍ରାପ୍ତ ପାଇଁ ଆମକୁ ମଣିଷ ଜୀବନଟି ଶ୍ରେଷ୍ଠ ଜୀବନ, ମଣିଷ ଜୀବନଟି ଆମେ ପାଇବା ପାଇଁ ସଦାବେଳେ ଚେଷ୍ଟିତ କରିଥାଉ। 4 ଲକ୍ଷ ଯୋନି ଭିତରେ ମଣିଷ ଯୋନି ଶ୍ରେଷ୍ଠ ଯୋନି, ଆଉ ଯେତେ 80 ଲକ୍ଷ ଯୋନି ରହିଲା ଉଦ୍ଭିଦ ଅଣ୍ଡଜ ଭେଷଜ ଆରମ୍ଭ କରି ଏମିତି 84 ଲକ୍ଷ ଯୋନି ଜନ୍ମ ପ୍ରାପ୍ତି ହୋଇଥାଏ। 84 ଯୋନି ଜନ୍ମ ଭିତରୁ ମଣିଷ ଯୋନିଟି ହେଉଛି ଶ୍ରେଷ୍ଠ ଯୋନି। ଆଉ ଆମର ଏଇ ଯେଉଁ ଭୋଗଟି କରାଯାଏ, ଭୋଗ ସରିଲା ପରେ ବ୍ୟବସ୍ଥା କରାଯାଏ କ'ଣ ପାଇଁ ନା ତା ତଳେ ସବୁ ଯେଉଁମାନେ ଜନ୍ମ ହୋଇଥାନ୍ତି, ଯେଉଁମାନେ ଆମର ପ୍ରେତାଦି ଯୋନି ଆଉ ଚଣ୍ଡୀ ଚାମୁଣ୍ଡା, ଏଇମାନଙ୍କ ଉଦ୍ଦେଶ୍ୟରେ କରାଯାଏ। ଏମାନେ ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ଭିତରକୁ ଯାଇକି ଦର୍ଶନ ପାଆନ୍ତିନି, କୌଣସି ପ୍ରସାଦ ବି ପାଆନ୍ତିନି। ଅତୃପ୍ତ ଆତ୍ମା ହିସାବରେ ଏମାନେ ସବୁ ରଥର ଚାରିପଟେ ଥାଆନ୍ତି। ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି, ହେ ମହାପ୍ରଭୁ କେଉଁଦିନ ରଥାରୂଢ଼ ହେବେ, ସେ ନବାଦିନକ ଯାତ୍ରା ସାରିକିରି ପୁଣି ମାଉସୀ ମା ମନ୍ଦିରରୁ ଆସି ଏଇଠି ପହଞ୍ଚିବେ, ଗୁଣ୍ଡିଚା ମାନେ ଘରୁ ଆସି ପହଞ୍ଚିବେ, ଜଗନ୍ନାଥଙ୍କର ନୀଳାଞ୍ଚଳ ଧାମରେ ପହଞ୍ଚିବେ, ସେଇ ଅଧରପଣା ଟିକେ ପାଇକିରି ତାଙ୍କର ଜୀବନକୁ ସାର୍ଥକ କରିବେ, ଯୋନିରୁ ମୁକ୍ତି ହେବେ, ଏଇ ପାପ ଯୋନିରୁ ମୁକ୍ତି ହେବେ, ପୁଣି ପୁନର୍ଜନ୍ମ ପାଇବେ, ପୁଣି ମଣିଷ ଜୀବନଟିଏ ପାଇବେ, ପୁଣି ମଣିଷ ଜୀବନଟିଏ ପାଇବେ, ପୁଣି ସେବା କରିବେ। ଏଇଆ ହେଉଛି
ବରିଷ୍ଠ ସେବା ଯାହା ସୂଚନା ଦେଉଥିଲା ଆମକୁ ଯେ ଆଜିର ଅଧରପଣାର ମହତ୍ତ୍ୱ କ'ଣ ରହିଛି, ତାତ୍ପର୍ଯ୍ୟ କ'ଣ ରହିଛି। ଏବଂ ମୋ ସହିତ ଡକ୍ଟର ରାମଚନ୍ଦ୍ର ଦାସ ମହାରାଜ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଆଉ ବିଶେଷ ଭାବେ ଦେଖନ୍ତୁ, ଯଦି ଆମେ ନବଦିନାତ୍ମକ ଯାତ୍ରାକୁ ଦେଖିବା କିମ୍ବା ନବଦିନାତ୍ମକ ଯାତ୍ରାର ପୂର୍ବରୁ ମଧ୍ୟ ଦେଖିବା, ଅଣସର ନୀତିର କଥା ଚିନ୍ତା କରିବା, ନିହାତି ପାଖି ସମସ୍ତ ଗୋଟେ ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଏଥିସହିତ ଗୋଟେ ପରିବାରର କାହାଣୀ ମଧ୍ୟ ଯୋଡ଼ି ହେଇକି ରହିଛି, ଯାହାକୁ ନେଇ ମହାପ୍ରଭୁ ଆଜି ଲୀଳାଖେଳା କରୁଛନ୍ତି। ଏବଂ ଆସନ୍ତାକାଲିର ମାନଭଞ୍ଜନର କଥା କହିପାରିବା, ଆଜିର ଅଧରପଣାର କଥା କହିପାରିବା ଏବଂ ଗତକାଲିର ସୁନାବେଶର କଥା ମଧ୍ୟ କହିପାରିବା।
ଜୟ ଜଗନ୍ନାଥ। ସର୍ବେଷାଂ ଚୈବ ଦେବାନାಂ ରାଜାଶ୍ରୀ ପୁରୁଷୋତ୍ତମ। ତେଣୁ ଭଗବାନ ସମସ୍ତ ଦେବାଦିଦେବମାନଙ୍କର ରାଜାଧିରାଜ। ତେଣୁ ପ୍ରଭୁ ଯେତେବେଳେ ଯାତ୍ରାକୁ ଗଲେ, ସମସ୍ତ ଦେବାଦେବୀମାନେ କହିଲେ ପ୍ରଭୁ ଆମେ ବି ତାଙ୍କ ସାଙ୍ଗରେ ଯିବୁ। ସମସ୍ତ ଋଷିବୃନ୍ଦମାନେ କହିଲେ ଆମେ ସମସ୍ତେ ଯିବୁ। ତେଣୁ ରଥରେ ଆପଣ ଦେଖିବେ ଦେବାଦେବୀ ଅଛନ୍ତି, ରଥରେ ଋଷିବୃନ୍ଦ ଅଛନ୍ତି, ଋଷିପଟାରେ ସମସ୍ତେ ଅଛନ୍ତି। ଏବଂ ଖାଲି ସେତିକି ନୁହଁ, ଗ୍ରାମ ଗ୍ରାମାନ୍ତରରେ ଆପଣ ଏ 9 ଦିନ ପାଇଁ କିଛି କୌଣସି ଗ୍ରାମ ଦେବତୀ କିଛି ଭୋଗ ଲାଗେନି। କାହିଁକି ଏଇଟା ନିୟମ ହେଇଯିବ, କାରଣ କୌଣସି ଗ୍ରାମ ଦେବତୀ ଗ୍ରାମରେ ନାହାନ୍ତି, ସମସ୍ତ ଗ୍ରାମ ଦେବତୀ ବର୍ତ୍ତମାନ ରଥାରୂଢ଼ ହୋଇଛନ୍ତି, ରଥରେ ଆସି ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ବିଦାୟ କରିସାରିଲେ ପ୍ରଭୁ କାଲି ଯିବେ। ଏ ଯେଉଁ ପରମ୍ପରା, ଏ ଯେଉଁ ବିଧାନ, ଯିଏ ବଡ଼ ସେ ସମସ୍ତଙ୍କୁ ଆଗ ବିଦାୟ କରିସାରିବେ, ତାପରେ ସେ ଯିବେ। ଭଗବାନ ଯେମିତି ଜଗନ୍ନାଥ ପ୍ରଥମେ ଆଗ ତାଙ୍କର ଦ୍ୱାରପାଳକୁ ଖୁଆଇ ସାରିଲେ ନିଜେ ଖାଆନ୍ତି, ସେଇଭଳି ଆଜି ମହାପ୍ରଭୁ ସମସ୍ତଙ୍କୁ ବିଦାୟ କରିବେ। କ'ଣ ଦେଇକି ବିଦାୟ କରିବେ? ଏ ଅଶରୀରୀମାନେ ଏଥିରେ ପାଇବେ, ଦେବତାମାନେ ପାଇବେ, ଭୂତ ପ୍ରେତ ମାନେ ପାଇବେ, ଯେଉଁମାନେ ନ ପାଉଛନ୍ତି ସେମାନେ ପାଇବେ, ଯେଉଁମାନେ ପାଉଛନ୍ତି ସେମାନେ ମଧ୍ୟ ପାଇବେ। ଏ ଜିନିଷ ଟିକେ ମହାପ୍ରଭୁଙ୍କର ଅଧର ଚୁମ୍ବିତ ଯେଉଁ ପ୍ରପାନକ, ଯେଉଁ ପଣା, ଇଏ ପଣା ଭୋଗ ଲାଗିବ। ଇଏ ଏଥିରେ କ୍ଷୀର ଅଛି, ଛେନା ଅଛି, ଜାଇଫଳ ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଗୁଜୁରାତି ଅଛି, ଯେଉଁ ଗୋଲମରିଚ ଗୁଣ୍ଡ ଅଛି, ବିଭିନ୍ନ ବଢ଼ିଆ ସୁନ୍ଦର ପଣାଟିଏ।
ମହାରାଜ, ଆପଣ ଟିକେ ଅଟକେଇବି। ନିହାତି ପକ୍ଷେ ଆପଣ ଯେଉଁବେଳେ ପ୍ରସଙ୍ଗ କହୁଥିଲେ, ଯେହେତୁ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା ଯାଆନ୍ତି ତାଙ୍କ ସହିତ ସମସ୍ତେ ଯାଇଥାନ୍ତି। ଯେମିତି ଆମେ ପରିବାର, ଆମେ ଯଦି କିଏ ଯାଉଥିବା, ଆମର ଯେମିତି ପରିବାର ଯାଆନ୍ତି, ସେଭଳିଆ ମହାପ୍ରଭୁଙ୍କ ସହିତ ସମସ୍ତେ ଯାଇଛନ୍ତି।
ଯେତେବେଳେ ରାଜା ଯିବେ ତାର ସମସ୍ତ ପ୍ରଜା, ତାର ପାଟିୟର, ତାର ସମସ୍ତ ପରିକର ସମସ୍ତେ ଯିବେ, ସମସ୍ତ ଦେବତାମାନେ ଥାନ୍ତି।
ଦେବାଦେବୀ ଗଣ ମଧ୍ୟ ଥାନ୍ତି,
ତେଣୁ ତ କହିଲି ଆପଣଙ୍କୁ ଯେ ପ୍ରତ୍ୟେକ ଓଡ଼ିଶାରେ ପୁରପଲ୍ଲୀରେ କୌଣସି ଜାଗାରେ ବର୍ତ୍ତମାନ ଦେବାଦେବୀମାନେ ନଥାନ୍ତି। ତେଣୁ ସେଇ ମାନେ ଆଜି କହନ୍ତି କାରେ ଏବେ କ'ଣ ଭୋଗ କରିବୁ, ସମସ୍ତେ ତ ରଥରେ ଅଛନ୍ତି ଦେବତାମାନେ, ଆସନ୍ତୁ ଗାଁରେ ଭୋଗ ହେବ। ତେଣୁ ଏଇ ଯେଉଁ ଦେବାଦେବୀମାନେ ଆସିଥାନ୍ତି, ସମସ୍ତ ଦେବାଦେବୀମାନଙ୍କର ଆଶା ଥାଏ ପ୍ରଭୁ ଏ ଟିକିଏ ଆପଣଙ୍କର କୈବଲ୍ୟ ଆମେ ପାଇ ମୁକ୍ତ ହେବୁ। ତେଣୁ ମହାପ୍ରଭୁଙ୍କର ଇଏ ଯେଉଁ ଅଧରଚୁମ୍ବିତ ପଣା ମହାପ୍ରଭୁ ପିଇ ସାରିଲା ପରେ ତାକୁ ଭାଙ୍ଗି ଦିଆଯାଏ, କାରଣ କାହାକୁ ଆଉ ବାକି ନାହିଁ, ସମସ୍ତେ ଯେମିତି ପିଇବେ। ତେଣୁ ଅଶରୀରୀମାନଙ୍କଠୁ ଆରମ୍ଭ କରି ସମସ୍ତେ କଣି ବିନ୍ଦୁଏ ବିନ୍ଦୁଏ ପାଇ ସେମାନେ ତୃପ୍ତ ହେଇ ଭଗବାନ ନିର୍ଦ୍ଦେଶ ଦିଅନ୍ତି, ଏଥର ଯାତ୍ରା ସରିଲା, ହେ ଦେବାଦେବୀମାନେ, ହେ ଅଶରୀରୀମାନେ, ହେ ଭୂତପ୍ରେତମାନେ, ହେ ସମସ୍ତ ଭୂତଚାମୁଣ୍ଡମାନେ, ସମସ୍ତେ ପ୍ରୀତ ହେଇ ସମସ୍ତେ ଯେଝା ସ୍ଥାନକୁ ଚାଲିଯାଆନ୍ତୁ। ସର୍ବେ ଗମନ୍ତୁ, ସମସ୍ତେ ଗଚ୍ଛନ୍ତୁ ଦେବାଃ, ସମସ୍ତେ ଦେବତାମାନେ ଆପଣମାନେ ଚାଲିଯାଆନ୍ତୁ। ତେଣୁ ଭଗବାନ ସମସ୍ତଙ୍କୁ ଆଜି ବିଦାୟ ଦେବେ, ସୁନ୍ଦର ଭାବରେ ପ୍ରପାନକ ନିଜେ ପିଇ ଅନ୍ୟକୁ ପିଆଇବେ। ଏବଂ ଏଇ ଯେଉଁ ପ୍ରପାନକ ୟାକୁ ମଠବାଡ଼ିମାନେ ଯୋଗେଇବେ, ଆପଣଙ୍କର ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଏମାନେ ସବୁ ଦେବେ। ଏବଂ ୟାକୁ ଅଧର ଚୁମ୍ବିତ ମାନେ ଭଗବାନଙ୍କ ମୁହଁ ପର୍ଯ୍ୟନ୍ତ କୁମ୍ଭକାରମାନେ ତିଆରି କରିଥିବେ, ସୁନ୍ଦର ଭାବରେ ପ୍ରପାନକ ତିଆରି ହେଇଥିବ। ଆଉ ତାକୁ ଆପଣଙ୍କର ଯେଉଁମାନେ ମହାସଭାର ସେବକମାନେ ସେମାନେ ତାକୁ ତିଆରି କରିକି ଭଗବାନ ପାଖରେ ରଖିବେ, ପୂଜାପଣ୍ଡାମାନେ ତ ଭୋଗ ଲଗାଇବେ, ପୂଜାପଣ୍ଡା ଭୋଗ ଲଗେଇ ତାକୁ ସବୁ ଭାଙ୍ଗିଦେବେ। ଭାଙ୍ଗିଲା ପରେ ସେ ଯାହା ବୋହିଯିବ ତାକୁ ଆଉ କୌଣସି ମନୁଷ୍ୟମାନେ ତାକୁ ପିଇବାର ଆବଶ୍ୟକତା ନାହିଁ, ସେ ନିର୍ଦ୍ଦିଷ୍ଟ ହେଇଯାଇଛି କେବଳ ଏଇ ଲୋକମାନେ ପିଇବେ। ତେଣୁ ଅଶରୀରୀମାନେ, ଭୂତପ୍ରେତମାନେ ସେମାନେ ସବୁ ତଳେ ରହିଥାନ୍ତି, ସେମାନେ ପିଇ ଦିଅନ୍ତି ଏବଂ ସେମାନେ ମଧ୍ୟ ମୁକ୍ତି ହେଇଯାଆନ୍ତି। ସେମାନେ ଅପେକ୍ଷା କରିଥାନ୍ତି ରଥ କେବେ ଆସିବ, ପ୍ରଭୁ କେବେ ଆସିବେ, ଆମେ ଟିକେ ପ୍ରପାନକ ପାଇବୁ ଏବଂ ଆମେ ମୁକ୍ତ ହେଇଯିବୁ। କାରଣ ଭଗବାନ ଆମକୁ ଦର୍ଶନ ଦେଲେ ମନୁଷ୍ୟମାନେ ମୁକ୍ତି ହେବେ। ଜନ୍ତୁନାଂ ଦର୍ଶନାତ୍ ମୁକ୍ତି ହିଁ ସୋଦଦାତି କୃପାନିଧି। ତେଣୁ ସେମାନେ ତାକୁ ଦର୍ଶନ ପାଇବେ ନ ପାଇବେ, ସେ ଟିକେ କଣିକେ ମାତ୍ର ନିର୍ମାଲ୍ୟ, କଣିକେ ମାତ୍ର କୈବଲ୍ୟ, କଣିକେ ବିନ୍ଦୁଏ ମାତ୍ର ମହାପ୍ରଭୁଙ୍କ ପ୍ରପାନକ ପାଇ ସେମାନେ ମୁକ୍ତି ହେଇଯାଆନ୍ତି, ସେମାନେ ମଧ୍ୟ ବୈକୁଣ୍ଠକୁ ଚାଲିଯାଆନ୍ତି। ତେଣୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆମର ଜେଜ, ଆମର ବଡ଼ ବାପା, ଆମର ଦାଦା ଯେଉଁମାନେ ମୁକ୍ତି ହେଇପାରିନାହାନ୍ତି, ସେମାନେ ରହିଯାଇଛନ୍ତି, ସେମାନେ ମଧ୍ୟ ଏଇଠି ଆସି ଉପସ୍ଥିତ ହେଇଯାଆନ୍ତି, ଆମକୁ ଟିକେ ପ୍ରପାନକ ମିଳିବ ପ୍ରଭୁ ଜଗନ୍ନାଥ, ଆମେ ମୁକ୍ତି ହେଇଯିବୁ। ସ୍କନ୍ଦ ପୁରାଣରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, ଯେଉଁମାନେ ପଣା ପାଆନ୍ତି, ଅଶରୀରୀମାନେ, ଭୂତପ୍ରେତମାନେ, ସେମାନେ ଏଇ ବର୍ଷକରେ ଗୋଟେ ଥର ମୁକ୍ତି ହେବାର ଚାନ୍ସ ତାଙ୍କୁ ମିଳିଥାଏ। ତେଣୁ ସେୟାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ସେଇ ଘଟିବ, ମହାପ୍ରଭୁ କାଲି ନୀଳାଦ୍ରି କରିବେ।
ନିଶ୍ଚିତ ପକ୍ଷେ ଯାହା ଡକ୍ଟର ରାମଚରଣ ଦାସ ମହାରାଜ ହୁଅନ୍ତୁ କିମ୍ବା ମହାସ୍ୱାର ସେବାୟତ ହୁଅନ୍ତୁ କିମ୍ବା ଡକ୍ଟର ଶରତଚନ୍ଦ୍ର ମହାନ୍ତି ହୁଅନ୍ତୁ, ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ ଯେ ଆଜିର ଦିନଟି କାହିଁକି ଅଧରପଣା ନୀତି ରଥ ଉପରେ ପୂଜା କରାଯାଇଥାଏ, ଯେଭଳି ଭାବରେ ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ଯାଇଥାନ୍ତି, ତାଙ୍କ ସହିତ ଅଶରୀରୀମାନେ ମଧ୍ୟ ଯାଇଥାନ୍ତି ଏବଂ ସେମାନେ ଆଜି ଯେହେତୁ ତୃପ୍ତି ହେବେ, ସେଥିପାଇଁ ମହାପ୍ରଭୁ ନିଜେ ପାଇବା ସହିତ ପ୍ରପାନକମ ସେମାନଙ୍କୁ ମଧ୍ୟ ଦେଇଥାନ୍ତି। ଏବଂ ଏଥିସହିତ ଯେଉଁ ଆମର ପୂର୍ବଜ ଯେଉଁ କହିପାରିବା, ଯେଉଁମାନେ କିଛି ରହିଯାଇଛନ୍ତି ଏବଂ ପୂର୍ବଜମାନେ ଯେତେବେଳେ କହିପାରିବା ଯେଉଁ ସେମାନେ ଆତ୍ମା ପରମାତ୍ମାରେ ଲୀନ ହୋଇନି, ସେମାନେ ମଧ୍ୟ ଆଜି ସେହି ପ୍ରପାନକମ ପାଇଥାନ୍ତି। ଏବଂ ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଇଏ ହେଉଛି ମହାପ୍ରଭୁଙ୍କର ଅପାର ଲୀଳା।